କେନ୍ଦ୍ରାପଡ଼ା ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। କେଉଁଭଳି ଭାବରେ ଲଗାତାର ଭାବରେ ତାଣ୍ଡବ ରଚିଛି ଏ କାଳବୈଶାଖୀ। ଜିଲ୍ଲାର ମାଘାଇ ଏବଂ କେନ୍ଦ୍ରାପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହୁଛି। ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ରାସ୍ତା ଉପରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ଫଳରେ ଯାତାୟାତ ପ୍ରଭାବିତ ହୋଇଛି। ଏହା ସହିତ ଏବେ ମୁଗ, ବିରି ଇତ୍ୟାଦି ଡାଲି ଜାତୀୟ ଫସଲ ଅମଳ ସମୟ ହୋଇଥିବାରୁ ବର୍ଷାରେ ଭିଜି ନଷ୍ଟ ହେବାର ଆଶଙ୍କା କରିଛନ୍ତି ଚାଷୀ। ସକାଳେ ଖରା ହେଉଥିବା ବେଳେ ଅପରାହ୍ନରେ ଅଚାନକ ପାଣିପାଗରେ ପରିବର୍ତ୍ତନ ଯୋଗୁଁ ଲୋକେ ଗରମରୁ ଆଶ୍ୱସ୍ତି ହୋଇଛନ୍ତି। ଆପଣ ଦେଖିପାରୁଛନ୍ତି, ଇଏ ଦୃଶ୍ୟ ହିଁ ବୟାନ କରୁଛି କାଳବୈଶାଖୀ କେମିତି ତାଣ୍ଡବ ରଚିଛି। ବଡ଼ ବଡ଼ ଗଛ ରାସ୍ତା ଉପରେ ପଡ଼ି ରହିଛି, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି ଏବଂ ଇଏ ଗଛ କାଟିବା ନେଇ ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ, ଏ ବାବଦରେ ମଧ୍ୟ ସୂଚନା ଆସୁଛି। କିନ୍ତୁ କାଳବୈଶାଖୀ ହଠାତ୍ ତାଣ୍ଡବ ରଚିଛି ଏବଂ କେନ୍ଦ୍ରାପଡ଼ାରେ ଯାହା ସୂଚନା ଆସୁଛି, ଘଡ଼ଘଡ଼ି ବିଜୁଳି ସହିତ କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାସ୍ତା ଉପରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ଫଳରେ ଯାତାୟାତ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏହା ସହିତ ମୁଗ, ବିରି ଇତ୍ୟାଦି ଡାଲି ଜାତୀୟ ଫସଲ ଅମଳ ସମୟ ହେଉଥିବାରୁ ବର୍ଷାରେ ଭିଜି ସବୁ ଫସଲ ନଷ୍ଟ ହୋଇଛି। ଏଣୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ପ୍ରଦୀପ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ, ଜାଣିବା ପାଇଁ ଚାହିଁବୁ କି କାଳବୈଶାଖୀର ତାଣ୍ଡବ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ଭିଜୁଆଲ ଆମେ ଦେଖିପାରୁଛୁ, ରାସ୍ତା ଉପରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏ ଗଛ କାଟି ରାସ୍ତା ସଫା କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି କି ଏବଂ ଚାଷୀ କେତେ ମାତ୍ରାରେ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛି?
ଦେଖନ୍ତୁ ସୌମ୍ୟ, ଆଜି ପ୍ରାୟ 12:30ରୁ ଏଇ କାଳବୈଶାଖୀର ତାଣ୍ଡବ ଆରମ୍ଭ ହୋଇଥିଲା ଏବଂ ହଠାତ୍ ଆକାଶ ମେଘୁଆ ହେବା ସହିତ ଖୁବ୍ ଜୋରରେ ପବନ ବହିଥିଲା ଏବଂ ଏହି ସମୟରେ ପ୍ରବଳ ଜୋରରେ ବର୍ଷା ସହିତ ଘଡ଼ଘଡ଼ି ମାରିଥିଲା ଏବଂ ଏହାର ପ୍ରଭାବ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର, ମାର୍ଶାଘାଇ, ମହାକାଳପଡ଼ା ଇତ୍ୟାଦି ଅନେକ ଅଞ୍ଚଳରେ ପଡ଼ିଛି। ଏବଂ ଏହି ବର୍ଷା ଓ ପବନ ପ୍ରଭାବରେ ଗଛ ଗୁଡ଼ିକ, ବଡ଼ ବଡ଼ ଗଛ ଗୁଡ଼ିକ ରାସ୍ତାରେ ଉପୁଡ଼ି ପଡୁଛି ଏବଂ ଏ ରାସ୍ତା ବର୍ତ୍ତମାନ ପ୍ରାୟ ଅଗ୍ନିଶମ ବିଭାଗ ତରଫରୁ ରାସ୍ତା ଗୁଡ଼ିକ ସଫା କରାଯାଇ ଗଛ କଟାଯାଇ କ୍ଲିୟର କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ଯୋଉ ତୈଳ ଜାତୀୟ, ଡାଲି ଜାତୀୟ ଫସଲ ବର୍ତ୍ତମାନ ଅମଳ ସମୟ ଏବଂ ଜମିରେ ସବୁ ପ୍ରାୟ ଚାଷୀ ବର୍ତ୍ତମାନ ଯାଇକରି ମୁଗ, ବିରି ବର୍ତ୍ତମାନ ଉପାରୁଛନ୍ତି। କିନ୍ତୁ ଏ ଯୋଉ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ପ୍ରାୟ ଭାଙ୍ଗିଦେବା ଭଳି ଆଶଙ୍କା ସୃଷ୍ଟି ହେଇଛି। କାରଣ ଏଇ ଯୋଉ ବର୍ଷାରେ ଯେତେବେଳେ ମୁଗ, ବିରି ସବୁ ଭିଜିବ, ତା ଦ୍ୱାରା ସବୁ ଗଜା ହେଇଯିବ ଏବଂ ଏହାକୁ ନେଇ କୋଉଠି ନା କୋଉଠି ବର୍ତ୍ତମାନ ଚାଷୀ ଚିନ୍ତାରେ ପଡ଼ିଯାଇଛି ସମୟ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ପ୍ରଦୀପ ସ୍ୱାଇଁ। ତେବେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପବନ ହୋଇଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ କାଳବୈଶାଖୀ କେମିତି ତାଣ୍ଡବ ରଚିଛି ତାର ଚିତ୍ର ସାମ୍ନାକୁ ଆସିଛି।